ମଞ୍ଜୁଳା ଆମ ପାଖକୁ 2 ଦିନ ତଳେ ଆସିଲା। ଆମର ପ୍ରିଲିମିନାରୀ ଏକ୍ଜାମିନେସନ୍ ଆମେ ଦେଖିଲୁ ଯେ ତା'ର ଡାହାଣ ହାତରେ ବହୁତ ଡ୍ୟାମେଜ୍ ଅଛି, ଦୁଇଟା ଆଙ୍ଗୁଠି କ୍ରିଟିକାଲ। ଆଉ ପେସେଣ୍ଟ ଯେଉଁ ମାସେ ହେଲା ହାତର ଏତେ ବଡ଼ ଉଣ୍ଡ ଧରିକି ଅଛି, ସେଥିରେ ତା'ର ଜେନେରାଲ କଣ୍ଡିସନ୍ ବି ଖରାପ ଅଛି। ତା'ର ହେମୋଗ୍ଲୋବିନ୍ କମ୍ ଅଛି, ପ୍ରୋଟିନ୍ କମ୍ ଅଛି, ଜେନେରାଲ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ପୋର୍ ଅଛି। ବର୍ତ୍ତମାନ ଦୁଇଟା ଚ୍ୟାଲେଞ୍ଜ ଅଛି। ଗୋଟେ ହେଉଛି ତା ହାତକୁ ସେଭ୍ କରିବା। ଡାହାଣ ହାତର ଯେଉଁ ବୋନ୍ ଗୁଡ଼ା, ଲମ୍ବା ବୋନ୍ ଗୁଡ଼ା, ତ ମେଟାକାର୍ପାଲ କହନ୍ତି, ସେଗୁଡ଼ା ସବୁ ଏକ୍ସପୋଜ୍ ହେଇଯାଇଛି ଆଉ ପଛପଟେ ଥିବା ସବୁତକ ଟେଣ୍ଡନ ନଷ୍ଟ ହେଇଯାଇଛି ପଚିକି। ପ୍ରାୟୋରିଟାଇଜ୍ କଲୁ ଫାଷ୍ଟ ହାତକୁ ସେଭ୍ କରିବା ଲାଗି, ବୋନ୍କୁ ସେଭ୍ କରିବା ଲାଗି ପେଟରୁ ମାଂସ ନେଇକି ଗୋଟେ ଷ୍ଟେଜ୍ରେ ଲଗେଇଛୁ, ଯେଉଁଟାକି ଆମେ ଏମର୍ଜେନ୍ସି ବେସିସ୍ରେ ଟେକଅପ୍ କରିଛୁ। ସେଇଟା ହେଇଗଲା ପରେ, ପେସେଣ୍ଟର ସ୍ୱାସ୍ଥ୍ୟ ଅବସ୍ଥାର ଉନ୍ନତି ହେଲା ପରେ, ତାକୁ ବ୍ଲଡ଼ ଆଲବୁମିନ୍ ଦେଇକି ତାକୁ ଉନ୍ନତି କଲା ପରେ, ଆମେ ବାକି ଯେଉଁ ଏରିଆ ରହିଲା ସେଥିରେ ସ୍କିନ୍ ଗ୍ରାଫ୍ଟିଂ ଆଉ ଦରକାର ପଡ଼ିଲେ ଅଲଗା ସର୍ଜରୀ କରିବୁ। କେତେ ପରସେଣ୍ଟ ସର୍ଜରୀ ଠାରୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଯେଉଁଟା କ୍ରିଟିକାଲ ଏରିଆ ଆଉ ଇମିଡ଼ିଏଟ୍ ଆଟେନସନ୍ ଦରକାର, ସେଇ ଏରିଆକୁ ଆମେ ପ୍ରଥମେ ଟ୍ୟାକଲ୍ କରିଛୁ। ଯେଉଁଟା ହାତକୁ ସେଭ୍ କରିବା ଲାଗି। ହାତ ଯଦି କଟିଲା ରିଷ୍ଟ ଲେଭେଲରେ କଟୁ ବା ଏଲବୋ ଲେଭେଲରେ କଟୁ, ପ୍ରାୟ ଅଲମୋଷ୍ଟ ସେମ୍ ଫଙ୍କସନ୍ ତ ଇକ୍ୱାଲି ଆଫେକ୍ଟେଡ଼ ହେବ। ତ ଆମକୁ ହାତ ସେଭ୍ କରିବା, ଯେହେତୁ ଡାହାଣ ହାତ, ଆମର ପ୍ରାୟୋରିଟାଇଜେସନ୍ ହେଉଛି ହାତ ସେଭ୍ କରିବା, ପେସେଣ୍ଟକୁ ବି ଯେମିତି ଡେଞ୍ଜର ନ ଆସିବ ତା ପାଇଁ ବି ଧ୍ୟାନ ରଖିବା। ଏବେ ବ୍ଲଡ଼ ଆଲବୁମିନ୍ ଦେଇକି ପେସେଣ୍ଟର ଜେନେରାଲ କଣ୍ଡିସନ୍ ଇମ୍ପ୍ରୁଭ୍ ହେବା ପରେ ପ୍ରାୟ 3 ସପ୍ତାହ ପରେ ଆମର ସେକେଣ୍ଡ ସର୍ଜରୀ ପ୍ଲାନ୍ କରୁଛୁ। ଯେତେବେଳେ ବଡ଼ ଉଣ୍ଡ ଥାଏ, ରିସ୍କ ତ ଅଛି। ଯେହେତୁ ପେସେଣ୍ଟର ଇମ୍ୟୁନିଟି ଏତେ ଭଲ ନାହିଁ, ଜେନେରାଲ କଣ୍ଡିସନ୍ ଟିକେ ଖରାପ ଅଛି, ଯଦି ଖରାପ ବ୍ୟାକ୍ଟେରିଆ ଏଣ୍ଟ୍ରି ମାରେ ତାହେଲେ ରିସ୍କ ଅଛି, ଲାଇଫ୍ ରିସ୍କ ଅଛି। ସେମିତି ମୁଁ କହିପାରିବିନି ଯେ ପେସେଣ୍ଟ ଠିକ୍ ଅଛି। ଇନଫେକ୍ସନ୍ ହେଲେ ପ୍ରୋବ୍ଲେମ୍ ହେଇପାରେ। ଇନଫେକ୍ସନ୍ ନ ହେବା ଲାଗି ଆମେ ସବୁ ପ୍ରକାର ପଦକ୍ଷେପ ନେଉଛୁ। ରେଗୁଲାର ଡ୍ରେସିଂ କରିବା, ଭଲ ଆଣ୍ଟିବାୟୋଟିକ୍ ଦେବା, ପେସେଣ୍ଟର ଜେନେରାଲ କଣ୍ଡିସନକୁ ବଢ଼େଇବାରେ ଆମେ ଲାଗିଛୁ। ନାଇଁ, ଯାହା ଡ୍ୟାମେଜ୍ ହେଇଯାଇଛି, ପ୍ରାଇମେରୀଲି ଡ୍ୟାମେଜ୍ ହେଇଯାଇଛି। ମୋଷ୍ଟଲି ତା'ର ହାତର ପଛ ଭାଗର ସବୁତକ ସ୍କିନ୍ରେ ବ୍ଲଡ଼ ଭେସେଲ୍ ଗୁଡ଼ା ଥ୍ରମ୍ବୋସିସ୍ ହେଇକି ସ୍କିନ୍ ନଷ୍ଟ ହେଇଯାଇଛି। ସ୍କିନ୍ ନଷ୍ଟ ହେଲା ପରେ ଇନଫେକ୍ସନ୍ ହେଇକି ସେଗୁଡ଼ା ଆହୁରି ଡ୍ୟାମେଜ୍ ହେଇଛି। ପଏଜନ୍ ନାହିଁ। ପେସେଣ୍ଟ ୱିକ୍ ଅଛି, ଯେହେତୁ ତା'ର ହେମୋଗ୍ଲୋବିନ୍ କମ୍ ଅଛି, ପ୍ରୋଟିନ୍ କମ୍ ଅଛି, ଜେନେରାଲ କଣ୍ଡିସନ୍ ଟିକିଏ ପୁଅର୍ ଅଛି। କିନ୍ତୁ ପେସେଣ୍ଟ ଆର ଇମ୍ପ୍ଲିକେସନ୍ସଟା ବୁଝୁନି, ସୋ ସାଇକୋଲୋଜିକାଲି ଏତେଟା ଆଫେକ୍ଟେଡ଼ ହେଇନାହିଁ।